ଆମେ ଆଜି କହିବା ପାଇଁ ଚାହୁଁଛୁ, ଗ୍ରୀନ୍ ଗଛ ସିନା ମରିଯାଇଛି, ଗ୍ରୀନ୍ ଗଛର ଚେରରେ ଲମ୍ବିଥିବା ଏ କେଳଙ୍କାରୀ କେବେ ହେଲେ ମରିପାରିବେ ନାହିଁ। ବିଲ୍ଡିଂକୁ 4 କୋଟି 50 ଲକ୍ଷ ଟଙ୍କାରେ କରିଥିବା ବାବୁମାନେ ମଧ୍ୟ ପାଗଳା ହେଲେଣି। ସିସିଟିଭି ପଇସା ଗଲା କୁଆଡ଼େ? ନମସ୍କାର, ସୁଦାନ ସ୍ୱାଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଚର୍ଚ୍ଚା ଘରେ ରହିଛି ଭରତପୁର ଥାନା। ଆଉ ଥାନାକୁ ନେଇକି ଅନେକ ଗୁମର ଗୋଟେ ପରେ ଗୋଟେ ଖୋଲୁଛି। ଯେତେବେଳେ ଥାନାରେ ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ପାଇଁ କଡ଼ା ଯାଞ୍ଚ ନିର୍ଦ୍ଦେଶକୁ ବେଖାତିର କରିଥିଲେ ଯେଉଁ ବିଭାଗୀୟ କର୍ମଚାରୀମାନେ, ବର୍ତ୍ତମାନ ସେମାନେ କରିବେ କ'ଣ? ବର୍ତ୍ତମାନ ପାଇଁ ଫୋକସ୍ ପ୍ଲସ୍ ହାତରେ ପୁରା ଭରତପୁର ଥାନାର ଯେଉଁ କଳଙ୍କିତ ଇତିହାସ ଗୋଟେ ପରେ ଗୋଟେ ସାମ୍ନାକୁ ଆସିଛି। 4 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଅଟକଳ ହେଇଥିବା ଏ ଥାନାରେ ମାତ୍ର ଟଙ୍କା ଲକ୍ଷରୁ 2 ଲକ୍ଷ ଭିତରେ ଖର୍ଚ୍ଚ ହେଇଥାନ୍ତା ସିସିଟିଭି। କିନ୍ତୁ ଇଏ କହୁଛନ୍ତି କ'ଣ ନା ସିସିଟିଭି ପାଇଁ ଆମେ ଅର୍ଥ ମଞ୍ଜୁର କରିନାହୁଁ। ପୁରା ମିଛ କହୁଛନ୍ତି ଥାନା ଅଧିକାରୀ ଏବଂ ତାଙ୍କର ପୁରା ଟିମ୍, ବିଶେଷ କରି ବିଭାଗୀୟ କର୍ମଚାରୀ। ଯେତେବେଳେ ବିଲ୍ଡିଂ ତିଆରି ହୁଏ, ତା ପାଇଁ ସମସ୍ତ ସରଞ୍ଜାମ ଏକକାଳୀନ ମଧ୍ୟ ଆମାଉଣ୍ଟରେ ମିଶିକି ଏ କାମ କରାଯାଏ। ଦେଖନ୍ତୁ ଏ ଚିତ୍ର। ଯେତେବେଳେ ଭରତପୁର ଥାନାକୁ 4 କୋଟି 50 ଲକ୍ଷ ଟଙ୍କା ସରକାର ଦେଇଛନ୍ତି, ଏଠି ସେଲ୍ଫି ପଏଣ୍ଟ ପାଇଁ ମଧ୍ୟ 20,000 ଟଙ୍କା ଦିଆଯାଇଛି। ତା ସହିତ ଇଲେକ୍ଟ୍ରିକାଲ ୱାର୍କ ପାଇଁ ଦିଆଯାଇଛି 3,10,756 ଟଙ୍କା। ଆଉ ତା ସହିତ ଗୋଟେ ପରେ ଗୋଟେ ଯଦି ହିସାବ ଦିଆଯିବ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଟୋଟାଲ 4 କୋଟି 50 ଲକ୍ଷ 21,897 ଟଙ୍କା ଖର୍ଚ୍ଚ ହେଇଛି। ପୁରା ହିସାବ ଦେଖନ୍ତୁ, ସବୁ କିଛି ପାଇଁ ପଇସା ଦିଆଯାଇଛି। ଏମାନେ ମଧ୍ୟ ସିସିଟିଭି ଲଗାଇଥିଲେ, କାଳେ ତଦନ୍ତରେ ଏମାନେ ଧରା ପଡ଼ିଯିବେ। ଏମାନେ ରାତି ଅଧିଆ ସିସିଟିଭି ଖୋଲି ରଖିଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ ପାଇଁ ପୁରା ପୋଲିସ ବିଭାଗ ବଦନାମ ହେଇଛି। ଦର୍ଶକ ବନ୍ଧୁ, ଆମେ ଆଜି କହିବା ପାଇଁ ଚାହୁଁଛୁ, ଗ୍ରୀନ୍ ଗଛ ସିନା ମରିଯାଇଛି, ଗ୍ରୀନ୍ ଗଛର ଚେରରେ ଲମ୍ବିଥିବା ଏ କେଳଙ୍କାରୀ କେବେ ହେଲେ ମରିପାରିବେ ନାହିଁ। ଏମାନେ ଏତେ ଗଭୀର ପର୍ଯ୍ୟନ୍ତ ଚାଷ କରିଛନ୍ତି, ଏମାନଙ୍କୁ ହଟେଇବା ବଡ଼ ମୁସ୍କିଲ ହେଇପଡ଼ିଛି। ଏବେ ବି ସେମାନେ ବିଜୁ ଜନତା ଦଳ ଇଙ୍ଗିତରେ ମଧ୍ୟ କାମ କରୁଛନ୍ତି। ଆଉ ମୋହନ ମାଝୀ ସରକାରଙ୍କୁ ବଦନାମ କରିବା ପାଇଁ ବର୍ତ୍ତମାନ ପାଇଁ କିଛି ନିର୍ଦ୍ଦିଷ୍ଟ ପୋଲିସ ଅଫିସର ଏକ ରୀତିମତ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ରାଜ୍ୟରେ ବିଭିନ୍ନ ଥାନାରେ ଏବେ ବି ପୋଲିସ ମାନେ ମନମୁଖୀ କାମ କରୁଛନ୍ତି। ମୋହନ ମାଝୀ ସରକାରଙ୍କୁ ଅପଦସ୍ଥ କରିବା ପାଇଁ ନବୀନ ପଟ୍ଟନାୟକକୁ ଏମାନେ ଏବେ ବି ଉଚ୍ଚା କରି ରଖିଛନ୍ତି, ଯେଉଁଥିପାଇଁ ଏ ବିବାଦ ଗୋଟେ ପରେ ଗୋଟେ ଆସିଛି। ଯେଉଁ ଥାନାକୁ 4 କୋଟି 50 ଲକ୍ଷ ଟଙ୍କା ଦିଆଯାଇଛି, କେବଳ ଥାନା ବିଲ୍ଡିଂ ପାଇଁ ଦିଆଯାଇଥିଲା, ତାହେଲେ ସିସିଟିଭି ପଇସା ଗଲା କୁଆଡ଼େ? ଅନେକ ଅନେକ କଥା ଅଛି ଯେ ଗୁମର ମଧ୍ୟ ଖୋଲିଲେ ଅନେକ ପୋଲିସ ଭାଇମାନଙ୍କର ମୁଣ୍ଡ ବଥାର କାରଣ ପାଲଟିଯିବ। ପୁରା ଏ ଯେଉଁ ବିଲ୍ଡିଂକୁ 4 କୋଟି 50 ଲକ୍ଷ ଟଙ୍କାରେ କରିଥିବା ବାବୁମାନେ ମଧ୍ୟ ପାଗଳା ହେଲେଣି। ଏତେ ଟଙ୍କା ଖର୍ଚ୍ଚ କଲା ପରେ ସିସିଟିଭି ଲାଗିପାରିଲାନି କେମିତି, ଯଦି ଆପଣଙ୍କ ମାନଙ୍କ ହିସାବ ଠିକ୍ ଅଛି? ବିଚାର କରନ୍ତୁ। ରାଜ୍ୟରେ ଏଇଭଳି ଭାବରେ ଶାସନ କରୁଥିବା ବିଜେଡି ସରକାରର ବା ଗ୍ରୀନ୍ ଗଛ, ଯେଉଁ ମାରାତ୍ମକ ଗ୍ରୀନ୍ ଗଛର ଏମାନେ ହେଉଛନ୍ତି ଚେର। ଏବେ ବି ଏମାନେ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ ପୁରା ପୋଲିସ ବିଭାଗକୁ ହାତ ବାରିସି କରିକି ଯେଉଁ ବାବୁମାନେ ଏବେ ବି ଅଛନ୍ତି ବଡ଼ ବଡ଼ ପଦପଦବୀରେ ଓଏସ୍ଡି ଭୂମିକାରେ, ସେମାନଙ୍କର ପ୍ଲାନିଂରେ ଏସବୁ ତିଆରି ହେଇଛି। ଯେତେବେଳେ ଗୋଟେ ପରେ ଗୋଟେ କେଳେଙ୍କାରୀ ସାମ୍ନାକୁ ଆସୁଛି, ଏମାନେ ଲୁଚେଇବା ପାଇଁ ତଥ୍ୟ ଯୋଗାଡ଼ କରୁଛନ୍ତି ଏବଂ ତଥ୍ୟକୁ, ସରି ଭୁଲ କହିଲି, ଲୁଚେଇବା ପାଇଁ ତଥ୍ୟକୁ ସବୁ ନଷ୍ଟ କରୁଛନ୍ତି। 4 କୋଟି 50 ଲକ୍ଷ ଟଙ୍କାର ଏଇ ଯେଉଁ ଭରତପୁର ଥାନା ତିଆରି ହେଇଛି, ତାହେଲେ ଆଉ ସବୁ ଟଙ୍କା ଗଲା କୁଆଡ଼େ? 4-5 କୋଟି ଖର୍ଚ୍ଚ କଲେ ଭୁବନେଶ୍ୱରରେ ଏକ ବିଶାଳକାୟ ଅଟ୍ଟାଳିକା ହୋଟେଲ ତିଆରି ହେଇପାରିବ, କିନ୍ତୁ ମାତ୍ର ଅଳ୍ପ ପଇସା ଖର୍ଚ୍ଚ କରିକି ରାତି ଅଧିଆ ସିସିଟିଭି ଯାହା ଲାଗିଥିଲା ତାକୁ ମଧ୍ୟ ଖୋଲି ଦିଆଗଲା। ଯଦି ସିସିଟିଭି ନ ଲାଗିଥିଲା, ତାହେଲେ ଏଥିପାଇଁ ଆମେ ଦାୟୀ କାହାକୁ କରିବା? କିନ୍ତୁ ଉକ୍ତ ମହିଳା ଜଣଙ୍କୁ ଭୟଙ୍କର ଆକ୍ରମଣ କରିକି ଜଣେ ଆର୍ମି ଅଫିସରଙ୍କର ଚରିତ୍ର ଉପରେ ପ୍ରଶ୍ନ କରିବା, ତାଙ୍କୁ ମଧ୍ୟ ବାଡ଼େଇବା ପିଟିବା, ଆଉ ପୋଲିସ ମଧ୍ୟ କହିପାରିବ ଯେ ତାଙ୍କ ରିପୋର୍ଟରେ ଆର୍ମି ଅଫିସର ଏବଂ ତାଙ୍କ ବାନ୍ଧବୀ ମଦ୍ୟପାନ କରିଥିଲେ। ମଦ୍ୟପାନ ଯଦି କରିଥିଲେ, ଆପଣଙ୍କ ପେଟ୍ରୋଲିଂ ଟିମ୍ ସେତେବେଳେ କ'ଣ କରୁଥିଲା? ଯେତେବେଳେ ମହିଳା ଜଣକ ଥାନାକୁ ନିଜେ ଆସିକି ଅଭିଯୋଗ କରୁଛନ୍ତି, ତାଙ୍କୁ ଯଦି ନ୍ୟାୟ ନ ମିଳୁଛି, ସିଏ ପୋଲିସ ଉପରେ ପ୍ରଶ୍ନ କରୁଛନ୍ତି, ସେଇଠି ତାଙ୍କୁ ଅତର୍କିତ ଆକ୍ରମଣ କରାଯାଉଛି।
କ'ଣ କରାହେଇଛି ନା କାର୍ଯ୍ୟାନୁଷ୍ଠାନ କି ସସ୍ପେଣ୍ଡ କରାହେଇଛି ବୋଲି କହିବା କଥା ମିଛ। ଇଏ ପୋଲିସ କର୍ମଚାରୀମାନେ ତାଙ୍କ ନିଜ ସମ୍ପର୍କୀୟମାନଙ୍କୁ ବଞ୍ଚେଇବା ପାଇଁ ପ୍ଲାନ୍ କରିଛନ୍ତି। ଅଳ୍ପ ଦିନ ପରେ ମଧ୍ୟ ସମାନ ସ୍ଥିତି ଆସିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି। ନମସ୍କାର।